ଆଜି ବିଷମକଟକ ନିର୍ବାଚନ ମଣ୍ଡଳୀର ମାଝି ହାଲମା ଏବଂ ବୃନ୍ଦାବାଡ଼ିଠାରେ ହେବାକୁ ଯାଉଥିବା ଅଣ୍ଡର ବ୍ରିଜ୍ର ଶିଳାନ୍ୟାସ କରିବା ସହିତ ଭାତପୁର ଗ୍ରାମ ପଞ୍ଚାୟତର ପୁଟ୍ରୁଗୁଡ଼ା ଏସ୍ଏସ୍ଡି ସ୍କୁଲ, କୁମୁଡ଼ାବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଚାନକ ଗସ୍ତ କରି ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିବା ସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କରିଥିଲେ। ଏହାପରେ ଚାଷ ଜମିର ଉନ୍ନତିକରଣ ପାଇଁ କାଙ୍କୁବାଡ଼ି ଏବଂ ବାମୁଡ଼ି ମୁଣ୍ଡା ଡ୍ୟାମ୍ ପାଖକୁ ଗ୍ରାମବାସୀଙ୍କ ସହିତ ଯାଇ ତଦାରଖ କରିଥିଲେ ଏବଂ ବିଭିନ୍ନ ଗ୍ରାମ ଗସ୍ତ କରି ଗ୍ରାମବାସୀଙ୍କ ସମସ୍ୟା ସବୁ ବୁଝିଥିଲେ। ସାଥିରେ ରହିଥିଲେ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା, ବିଷମକଟକ ସାଂସଦ ପ୍ରତିନିଧି ଶ୍ରୀ ଦିଲ୍ଲୀପ ପଟ୍ଟନାୟକ, ମୁନିଗୁଡ଼ା ସାଂସଦ ପ୍ରତିନିଧି ଶ୍ରୀ ରଜନୀ ପାଡ଼ାଲ, ନୀଳାମ୍ବର ବିଭୋର ମାନସ ବେହେରାଙ୍କ ସହିତ ଉଭୟ ବ୍ଲକର ବିଶିଷ୍ଟ ବରିଷ୍ଠ ନେତୃମଣ୍ଡଳୀ ସାଂସଦଙ୍କ ସହିତ ଗସ୍ତ କରିଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।